Hello, Namaste, welcome and welcome back to my channel. ତ ଭିଡ଼ିଓର ତ ଥମ୍ବନେଲରୁ ଜାଣିସାରିବଣି, ଆଜି ହେଉଛି ମୋର ବର୍ଥଡେ। ତ ରାତିରେ ତ ମା ମୋତେ ଗୋଟେ ବଢ଼ିଆ ସରପ୍ରାଇଜ୍ ଦେଇଛି, ସେଟା ବ୍ୟାକ୍ ଭିଡ଼ିଓ ମୁଁ ପକେଇଦେବି, ଦେଖିବ, ମାନେ ଯୋଉଟାକି ମୁଁ ଜାଣି ବି ପାରିଲି।
Flashback.
Balloon ଦିଟା ଖାଲି ଟଙ୍ଗା ହବ, ସେ କାଲି ଗୋଟେ ଛୁଆଟେ ଆସିବ ଖେଳିବ।
ଆଉ ପୂର୍ବରୁ ତ ମେନ୍ ସିନ୍ ପଳେଇଛି। ମୁଁ ସେପଟେ ଟିଭି ଦେଖୁଥିଲି, କବାଟ ଖୋଲିଲା ବେଳକୁ ତାର ପ୍ଲାନ୍ ଚୋପଟ।
Happy birthday to you. Happy birthday to you. Happy birthday, happy birthday. Happy birthday to you. Happy birthday to you. Happy birthday to you. Happy birthday.
ଆଉ ଅମିତ ବେଶୀ ପହଞ୍ଚି ଯାଇଛି। କୋଉଠିକି ଯିବାର ଅଛି ମୋତେ ଯେମିତି ସବୁବେଳେ ମୋତେ ଜଣା ନଥାଏ, ଏବେ ବି ସେମିତି ଜଣା ନାହିଁ। ତ ବହୁତ ଲେଟ୍ ହେଇଗଲାଣି, ତ ଏବେ ବାହାର ଯିବି। ତ ଷ୍ଟେ ଟ୍ୟୁନ୍ଡ, ଆଗକୁ କ'ଣ ହେବ ସେଇଟା ଦେଖାଯିବ। ତ କାଲି ଆକ୍ଚୁଆଲି ମୁଁ ଅଫିସ୍ ଯାଇଥିଲି। ଅଫିସରୁ ଆସିଲା ପରେ ତ ମୋର ଲେଟ୍ ନାଇଟ୍ ଯାଏଁ କାମ ଚାଲେ। ତ ମୁଁ ଟିଭି ଦେଖିବି ବୋଲି ମାମା କହୁଛି, ତୁ ଆଜି ଟିଭି ଦେଖିବୁନି କି? ମୁଁ କହିଲି ହଁ। ତାପରେ ଖାଇସାରିଲା ପରେ ମୁଁ ଆକ୍ଚୁଆଲି ସେଠି ବସି ପଡ଼ିଲି। ତାପରେ ମୋ ଲ୍ୟାପଟପ୍ କିନ୍ତୁ ମୋ ରୁମ୍ରେ ରହିଯାଇଥିଲା। ତ ମୁଁ ଯେତେବେଳେ ଲ୍ୟାପଟପ୍ ଆଣିବାକୁ 20 ମିନିଟ୍ ଖଣ୍ଡେ ପରେ ଗଲି, ମା ବସି ବେଲୁନ୍ ଫୁଙ୍କୁଛି। ମୁଁ ସେ ମୋମେଣ୍ଟ ଭିଡ଼ିଓ ତ କରିନି, ତା ପରେ ଭିଡ଼ିଓ ଗୋଟେ ବନେଇଥିଲି। ଆକ୍ଚୁଆଲ ମୋମେଣ୍ଟଟାକୁ ମୋ ମାଇଣ୍ଡରେ ବି ନଥିଲା। ମା ମୋତେ ସବୁ କହୁଛି, ତୁ ବା କହିଲୁ ତୁ ଟିଭି ଦେଖିବୁ, ତୁ ତୋ ରୁମ୍କୁ ଆସିଲୁ କାହିଁକି? ତ ସେତେବେଳକୁ ମୁଁ ଜାଣି ସାରିଥିଲି, ସେତେବେଳକୁ 11:30 ପାଖାପାଖି ହେଇଥିଲା। ମୋ ବାର୍ଥଡେ କାହିଁ ତୁ ନୂଆ ଡ୍ରେସ୍ ପିନ୍ଧୁଛୁ?
ଖୁସି।
ଦେଖ, ବାର୍ଥଡେ କାର ନୂଆ ଡ୍ରେସ୍ କିଏ ପିନ୍ଧୁଛି। ଆଉ ଏଥରିକ ବାର୍ଥଡେରେ ମାନେ ମୁଁ କହିଲି ମୁଁ ଡ୍ରେସ୍ କରିବିନି, ବଟ୍ ଜାଣିଥିବ ଝିଅ ପିଲା, ଡ୍ରେସ୍ ମୁଁ ବି କଲି। ତାପରେ ମା ମାନେ ଡ୍ରେସ୍ ମାନେ ମୁଁ ଏମିତି ନର୍ମାଲ କରିଦେଇଥିଲି। ତାପରେ ଏଥରିକ ବାର୍ଥଡେରେ ଏଇ ଯୋଉ ମୁଁ ଡ୍ରେସ୍ ପିନ୍ଧିଛି ନା, ଏଇଟା ମା ଆଉ ବାପା ମାନେ ତାଙ୍କ ଚଏସ୍ର ମାନେ ମୋ ପାଇଁ ଆଣିଛନ୍ତି। ସେଇଟା ମୋତେ ଗୋଟେ ବହୁତ ଖୁସି ଲାଗୁଛି। କେତେ ଦିନ ପରେ ମୁଁ ତାଙ୍କ ଚଏସ୍ର ମାନେ ମୁଁ ଟୋଟାଲି ଗଲିନି। ବାପା ମୋତେ କହିଲେ କି ଚାଲ, ତୁ ତୋ ପସନ୍ଦର ଆଣ। ମୁଁ କହିଲି ନା, ମୁଁ ଯିବିନି, ତମେ ଦି ଜଣ ତମ ପସନ୍ଦର ଆଣ। ତ ଫୁଲ୍ ଓଟିଟି ତ ମୁଁ ଦେଖେଇଦେବି ପହଞ୍ଚି ସାରୁ ଆମେ କୋଉଠିକି ଯାଉଛେ। କୋଉଠିକି ଯାଉଛେ?
ଯାଉଛେ କୋଉଠିକି ଆଉ?
ଆଉ ଯୋଉଠି ଯାଉଛେ ସେଠି ପହଞ୍ଚିଲା ପରେ ଦେଖେଇଦେବି। ଆଉ ବହୁତ କ୍ୟୁଟ୍ ଦେଖାଯାଉଛି ଆଉଟଫିଟ୍। ଏଇଟା ଗୋଟେ ଥିଲା, ମତେ କହିକି ଗଲା କି ଗାଡ଼ିଟା ଆଗ କାଚ ଅସନା ଦେଖାଯାଉଛି, ମୁଁ ପଛରେ କପଡ଼ା ଟିକେ ପୋଛିଦିଏ। ତ ମୋର ଏବେ ଗୋଟେ ଟିକେ ଇସ୍ୟୁ ଚାଲିଛି, ମୁଁ ଟିକେ ମେଲ୍ ହାରିକାରେ ଥିଲି, ମେଲ୍ ଆଡ଼େ ଟାଇପ୍ କରୁଛି, ସାଇଡ଼ରୁ ଆସିକିନା bouquet. Thank you.
Few moments later.
ପାଇଁ କାକେଦା ମିନାର ଆସିଛୁ। ତ ଆମ ମହାଶୟ କହିଲେ ଆଗ ଖାଇଦେବା, ତାପରେ ଯା। ଆର ବର୍ଷ ବର୍ଥଡେରେ ବି କାକେଦା ମିନାର ହିଁ ଆସିଥିଲି। ଆଣ୍ଡ ଏବେ ସିଟ୍ ନାହିଁ, ତ ୱେଟ୍ କରୁଛୁ। 15 ମିନିଟ୍, 10 ମିନିଟ୍ ଖଣ୍ଡେ ୱେଟ୍ କଲା ପରେ ସିଟ୍ ମିଳିଲା।
10 ମିନିଟ୍?
ଆଉ?
5 ମିନିଟ୍ ବି ହେଇନି।
ତାହେଲେ ମୋ ଟାଇମ୍ ମ୍ୟାନେଜମେଣ୍ଟ ଟିକେ ଭୁଲ ଅଛି, 5 ମିନିଟ୍।
अब तू गया बेटा, अब तू गया देख, क्योंकि मैं तेरा बहुत दिनों से खेल बंद करने के चक्कर में था। हेलो।
କିନ୍ତୁ ଏଇଟା ତୋର ମନେ ଥିଲା, ଆରଥରକ ଆମେ ଏଇଠିକି ଆସିଥିଲେ?
ତା ସେପଟେ ବସିଛି।
ଏକ୍ଜାକ୍ଟଲି ଏଇ ସିଟ୍ର ପଛଟାରେ ବସିଥିଲେ। ଆଣ୍ଡ ଆରଥରକ ମୁଁ ଥିଲି ଟିକେ ମଡର୍ଣ୍ଣ ଅବତାରରେ, ମାନେ ୱାନ୍ ପିସ୍, ଏଥରକ କୁର୍ତ୍ତି। ମୋ ବାର୍ଥଡେରେ ସ୍ପେଶାଲ ଆଇଟମ୍।
ମୁଁ ଦେଉଛି ତତେ ବ୍ଲାକ୍।
ମୁଁ ତାକୁ ଗ୍ରୀନ୍ ଦେଲି, ସେ ମୋତେ ବ୍ଲାକ୍ ଦଉଛି।
बस हवा निकल गई।
ଆମେ ଏଇ ସେମ୍ ଲସି କରୁଥିଲୁ ଆଉ ଆର ଭାରି ପସନ୍ଦ ହେଇଯାଇଥିଲା, ସେଥିପାଇଁ କି ଆଜି ଲସି ତ ଆଗ ଦେଇଦେଇଛୁ। ଆମ ଖାଇବା ଆସିନି, ବଟ୍ ଲସି ଆସି ସାରିଲାଣି। ଆଉ ଏଇଠି ବିଲେଇ ବାଇଆ ଚାହିଁକି ବସିଛି। ହଁ?
ଟିକେ ଦେଖାଯାଉଛି, କିନ୍ତୁ ମାନେ ଏତେ ଥଣ୍ଡା ନା, ବହୁତ ଥଣ୍ଡାକୁ କ୍ୱାଣ୍ଟିଟି ମାନେ ବହୁତ ହେଭି ହେଇଯିବ ଖାଇସାରିଲା ପରେ। ମୋର ମନେ ଅଛି, ସେଥିପାଇଁ ଆମେ ଗୋଟେ ହିଁ କରିଛୁ। ଥାଳିର ସାଇଜ୍ ଖାଲି ଦେଖ। Changezi, chicken changezi, butter naan, kulcha.
Few moments later.
ତ ଭିଡ଼ିଓ ତ ଦେଖି ଜାଣିସାରିବଣି। ତ ମୁଁ ଏବେ ଆସିଛି ପୁରୀ, ମାନେ ପୁରୀ ମାନେ ମନ୍ଦିର ଯିବୁନି ଆମେ, କାରଣ ଅମିତ ଯିବନି, ତ ଆମେ ମନ୍ଦିର ଯିବୁନି। ଆମେ ଆସିଛୁ ବିଚ୍କୁ, କାହିଁକିନା ମୁଁ ତାକୁ କେବେ ଗୋଟେ କହିଥିଲି ମୋର ବିଚ୍ରେ ବୁଲିବାକୁ ଭାରି ଇଚ୍ଛା ହେଉଛି। ତ ଇଏ ରହିଲା ବିଚ୍, ବ୍ଲୁ ଫ୍ଲାଗ୍ ବିଚ୍ ଆସିଛୁ। ଆଉ ମାନେ ବହୁତ ଲେଟ୍ ବି ହେଇଗଲାଣି, କାରଣ ମୁଁ ଲଞ୍ଚ କରିସାରିଲା ପରେ ବସିକି ତାଙ୍କ କଲ୍ରେ ବସି କଥା ହେଉଛି ଗୋଟେ ଜାଗାରେ। ମୋ ମାଇଣ୍ଡରେ ନାହିଁ ମୁଁ କୁଆଡ଼େ ଯିବି, ମୋତେ ସେ କହିନି କି ମୋତେ କହୁ ବି ନାହିଁ। ଆସିଲା ବେଳକୁ ଜଣାପଡ଼ିଲା କି ମାନେ ମୁଁ ଗେସ୍ କରିଦେଲି ଆକ୍ଚୁଆଲି ମଝି ରାସ୍ତାରେ କି କଟକ ତ ଏପଟେ ରହିଲା, ଭୁବନେଶ୍ୱର ଏପଟେ ରହିଲା, ଆମେ ଯାଉଛୁ କୁଆଡ଼େ? ପୁରୀ। ଏଇଠି ଗୋଟେ ପଚାରିକି ଢାବା ବାଡ଼େଇ ବାଡ଼େଇକି ତା ପାଟିରୁ ବାହାର କରିଦେଲି।
150 रुपया देगा।
ତ ଏବେ ଯିବା ଭିତରକୁ। ଇଏ ଆସିଗଲୁ ଡ୍ରେସ୍ ଚେଞ୍ଜ କରିକିନା। ଇଏ ମହାଶୟ ନିଜେ ପ୍ଲାନ୍ କରୁଛନ୍ତି ବିଚ୍କୁ ଆସିବା ପାଇଁ, ଆଉ ଜୋତା ପିନ୍ଧିକି ଆସିଛି, ଚପଲ ପିନ୍ଧିନି।
ଡାଉଟ୍ ହେଇଯିବ ନା, ସେଇ ସକାଶେ।
ହଁ, ଏବେ ମନେ ପଡ଼ିଲା ତାର, କହିଲା ହେ ମୁଁ ସ୍ଲିପର ଆଣିନି। ଆଉ ଇଏ ପଛରେ ରହିଲା ବିଚ୍। ଆଉ ଆମେ ଯେଉଁ ଟିକେଟ୍ କଲୁ ନା, ଟାଇମ୍ ଲେଖା ହେଲା 5ଟା ଯାଏଁ କେବଳ ଗାଧେଇବା ଆଲାଉଡ଼ ଅଛି। ଏବେ 4:30 ହେଇଗଲାଣି। ଫିର୍ ବି ଦେଖିବା ଯେତେ ସେ 7ଟା ଯାଇ ୱାସରୁମ୍ଟା, ସେ ଯେଉଁ ଚେଞ୍ଜିଂ ରୁମ୍ ଯେଉଁ, ସେଇଟା ଖୋଲା ବୋଲି କହିଲେ। ଦେଖ, ଗୋଟେ ପିଲା ରକେଟ୍ ହଉଛି। ଓ, ଦେଖ ରକେଟ୍ ଗଡ଼ିଲାଣି। ଏତିକି ବାଟ ମାତ୍ର। ଡଙ୍ଗା ହେବି ବୋଲି ଭାବୁଛି, କିନ୍ତୁ ହେଇପାରୁନି। ଯେତିକିବେଳେ ହଉଛି ସେତିକିବେଳେ ବନ୍ଦ ହେଇଯାଉଛି ଫାଙ୍କା।
ଆସିବ।
2 hours later.
ତ ଇଏ ସରିଲା ଆମର ପୁରୀ, ପୁରୀ ତ ନୁହଁ, ବିଚ୍ ବୁଲାବୁଲି। ତ ଲାଗୁନି ବେ ଦେଖିଲେ ତୁ ଆସିଛୁ ବୋଲି, ମାନେ ତୁ ବିଚ୍ରେ ଗାଧେଇଛୁ ବୋଲି ତତେ ଦେଖିଲେ ଜମା ଲାଗୁନି।
ମୁଁ ଭୂତ।
ନାଇଁ, ବଏଜ ମାନଙ୍କର ଫାଇଦା ଏଇଟା। ମୁଁ ପୁରା ଭୂତ ହେଇଯାଇଛି। ଆସିଲା ବେଳେ କେମିତି ମଣିଷ ଥିଲା, ଏବେ ଗଲା ବେଳକୁ?
କାନ ଭିତରେ ବାଲି।
ବାଲି ତ ସେଇଟା ଗୋଟେ ଇଏ, ମାନେ ସାମ୍ପୋ ନାହିଁ, କିଛି ନାହିଁ, ମାନେ ବିଚ୍ ଆସିଛି, ସାମ୍ପୋ ନାହିଁ। ମୁଁ ତ କହିଲି କି ମୁଣ୍ଡଟା ବାଲି ହେଇଯାଇଛି କେମିତି?
ପୁରା କଣ୍ଡିସନର ଆଣିକି ଯାଇଥାନ୍ତି।
ନା, ଖାଲି ବାଲି ଝଡ଼େଇବା ପାଇଁ କି ସେମିତି ଜାଗାରେ ଘରେ ଗାଧେଇବୁ।
One eternity later.
ମା ତାର ସୁପର ବିଜି ଫୁଲ ଦେଖିବାରେ।
ଗଛ।
ଗୋଡ଼ ପାଖରେ।
ଆଉ ତାକୁ ଆଜି ରିକ୍ୱାୟାର୍ଡ ଗଛ ତାର ମିଳିଲାନି। ସେଇଥିରେ ବି ଚାରା କେତେ କୋଉଠି ତ ଚାରା ଫାରା କୁଆଡ଼େ ଗଲା ମା? ତ କାଲି ଆକ୍ଚୁଆଲି ଆମେ ଅମିତର ମୋର ଲେଟ୍ରେ ଆସିକି ପହଞ୍ଚିଲୁ। ତାପରେ ପୁଣି ଡିନର ହେରିକା କରିକିନା ବହୁତ ଥକି ଯାଇଥିଲୁ, ଯେହେତୁ ଘଣ୍ଟେ ଖଣ୍ଟେ ବୁଡ଼ିଥିଲୁ ବିଚ୍ରେ। ଭାବିଥିଲୁ ସନ୍ଧ୍ୟାବେଳେ ଟିକେ ଡିନର ଫିନରରେ ଆସିବୁ ବୋଲି, ବଟ୍ ପାପା ତ ଜମା ଡିନର ପାଇଁ ବାହାରକୁ ଆସିବାକୁ ରେଡ଼ି ନୁହଁ। ତା ଛଡ଼ା ଲେଟ୍ ହେଇଯାଇଥିଲା, ତ କାଲି ତ ଆସିଲୁନି। ଆଜି ବୁଢ଼ୀ ସହିତ ଆସିଛି।
ହାଏ।
ତ ଅମିତର ମୋର ମାର ଆସିଛୁ, କିନ୍ତୁ ମା ମନା କରୁଛି ଡିନର ବାହାରେ କରିବନି ତାର। ସେଥିପାଇଁ ଆମେ ଷ୍ଟାଡିୟମ ପାଖକୁ ପଳେଇ ଆସିଛୁ। ଟିକେ ଦହିବରା ଖାଇବୁ, ତାପରେ ବର୍ଗର।
ଡିନର କ'ଣ, ମୁଁ ତ ଯାହା ଖାଇଲେ ପେଟ
ହଁ, ସେଇ ମାନେ ଦହିବରା ଆଉ ଇଏ ଖାଇଲା ପରେ ପେଟରେ ଜାଗା ତ ରହିବନି, ସେଥିପାଇଁ ଆମେ ବର୍ଗର ଆଉ ଦହିବରା ଖାଇଦେବୁ। ଆଉ ଆ ପୂର୍ବରୁ ଆମର ଟିକେ ଗଛ ସପିଂ ଚାଲିଥିଲା। ମା ଏବେ ଗୋଟେ ମିନି
କେତେ ସୁନ୍ଦର ଫୁଲ ଗୁଡ଼ାକ।
ସେ ଏବେ ଯୋଉଠିକି ଗଲେ ଫୁଲ। ସେ ଗୋଟେ ମିନି ଗାର୍ଡେନ ବନେଇଛି, ତ ସେଇଟା ମୁଁ ପରେ କେବେ ଭିଡ଼ିଓରେ ଦେଖିବି। ଆଜି ବହୁତ ସାରା ଚାରା, ସେ କ'ଣ ସାର ଫାର, ବହୁତ ଜିନିଷ ସବୁ କିଣାକିଣି ହେଇଗଲା। ଏବେ ଯିବା, ଟିକେ ପେଟ ଥଣ୍ଡା କରିଦେବା, ଟିକେ ଖାଇବା ଦହିବରା। ସବୁ ଆଁ କରି ଖାଇଗଲେଣି।
କଲେ।
ଗୋଟେ ଜିନିଷ ଯଦି କିଛି ମିସ୍ ହୁଏ, ସିଏ ବି ଯେଉଁ ଆଇସ୍ର ବର୍ଗରଟା। ଇଭିନ୍ ମୁଁ ଭିଡ଼ିଓରେ କହିଛି, ମୋତେ ଟର୍ନ ମାରୁଥିଲେ ଇଏ ହାରିକା, ଲେଜି ଅଙ୍କିତ ହାରିକା।
Few moments later.
ତ ବାହାରେ ତ ଯାଇଥିଲି, ମୁଁ କହିଲି କି ଟିକେ ବର୍ଗର ହେରିକା ଖାଇବାର ଅଛି, ବଟ୍ ସିଏ ଗୋଟେ ପୋପଟ ହେଇଗଲା। ମାର ମୋର ପେଟ ଫୁଲ ହେଇଗଲା ଆମେ ଦହିବରା ଖାଇସାରିଲା ପରେ। ତ ଆଉ ବର୍ଗର ବି ଖାଇଲୁନି, ଖାଲି କ'ଣ ଖାଇବୁ ବୋଲି ମୋମୋ ଟିକେ ନାକୁ ଖାଇକିନା ପଳେଇ ଆସିଲୁ। ମାନେ ମୋମୋ ବେସିକାଲି ଅମିତ ଖାଇଲା, ମୁଁ ତାଠୁ ଦୁଇଟା ମୋମୋ ଚୋରି କରି ଖାଇଦେଲି।
क्या कर रहा है अबे? क्या हो गया? लगता है अबे लग रहा है, छोड़ अबे। अरे क्या बोलते हैं उनको? अरे न्योता देखते।
ତ ପଳେଇ ଆସିଲି ଘରକୁ। ଆଣ୍ଡ କାଲି ତ ମୁଁ ମୋର କିଛି ଗିଫ୍ଟ ହେରିକା ଦେଖେଇ ନଥିଲି। ଯେଉଁଟା କାଲି ମୁଁ ଡ୍ରେସ୍ ପିନ୍ଧିଥିଲି, ସେଇଟା ଥିଲା ମା ବାପାଙ୍କର ଗିଫ୍ଟ, ତ ସେ ଡ୍ରେସ୍ ମୁଁ ପିନ୍ଧିଥିଲି। ବାକି ରହିଲା ଇଏ ନାନୀ, ଭାଇନା ଆଣ୍ଡ ଅମିତର ଗିଫ୍ଟ। ତ ଫାଷ୍ଟ ହେଉଛି ଏଇଟା, ମୁଁ କହିଦେଉଛି, ଏଇଟା ନାନୀର। ଏଇଟା ମୋର ବହୁତ ଦିନ ହେଲାଣି ୱିଶ୍ ଲିଷ୍ଟରେ ପଡ଼ିଥିଲା, ବଟ୍ ମୋତେ ଏଇଟା ୟୁଜ୍ ବି ଠିକ୍ସେ ଜଣା ନାହିଁ। ଏବେ ଯେଉଁ ଚାଲିଛି ନା, ମାନେ ଭଲ୍ୟୁମ୍ ଟିକେ ହେୟାରକୁ ମିଳିବ, ପ୍ଲସ୍ ହେୟାର ଡ୍ରାୟର କାମ କରିବ, ଏଇଟା ହେଉଛି ସେଇଟା। ଆଣ୍ଡ ଏଇଟା ହେଉଛି ଅଗାରର। ତ ମୁଁ ଟ୍ରାଏ କଲି ୟୁଜ୍ କରିବା ପାଇଁ, ବଟ୍ ମୋର ବହୁତ ପ୍ରାକ୍ଟିସ୍ ଦରକାର, ତ ମୋର ଠିକ୍ସେ ହେଲା ବି ନାହିଁ। ତ ପରେ ଭିଡ଼ିଓ ଛାଡ଼ିବି ବିଫୋର୍ ଆଣ୍ଡ ଆଫ୍ଟର କରିକିନା। ଏଇଟା ରହିଲା, ଫାଷ୍ଟ ହେଉଛି ଏଇଟା। ଆଣ୍ଡ ତାପରେ ଏଇଟା ରହିଲା ଭାଇନାଙ୍କର। So let me open it. So ଇଏ ରହିଲା ହ୍ୟାଣ୍ଡ ବ୍ୟାଗ୍। ଆଣ୍ଡ ଆର ଯେଉଁ ଆକୁ କ'ଣ କହିବି ମୁଁ, ଆର ଯେଉଁ ସ୍ଲିଙ୍ଗ ଯେଉଁଟା ପକେଇବା ପାଇଁ ସ୍ଲିଙ୍ଗ ଟାଇପ୍ର କରିକିନା ଏଇଟା ରହିଲା। ଏଇଟା ଇଏ ରହିଲା ବ୍ୟାଗ୍। ଆଣ୍ଡ ଆସିବା ଅମିତର ଗିଫ୍ଟ ଆଡ଼କୁ, ଯେଉଁଟାକି ହେଉଛି ମୋତେ କାର୍ଗୋ ପ୍ୟାଣ୍ଟ କେବେଠୁ ଦରକାର ଥିଲା, ଆଉ ଏଇଟା ରହିଲା ଗୋଟେ କାର୍ଗୋ ପ୍ୟାଣ୍ଟ। ଆଣ୍ଡ ଏଇଟା ରହିଲା ଟପ୍ସ, ଯେଉଁଟାକି ମୁଁ ପିନ୍ଧିଥିଲି, ତ ଉଲ୍ଟା ଉଲ୍ଟା ଅଛି, ୱାନ୍ ମିନିଟ୍। ଇଏ ରହିଲା ଟପ୍ସ। ଆଣ୍ଡ ଆ ସହିତ ମୋର ଲାଷ୍ଟ ରହିଲା, ଏଇଟା ହେଉଛି ଗୋଟେ ପରଫ୍ୟୁମ୍ ବେଲା ଭିଟାର। ଓକେ, ସୋ ଏଇଟା ହେଉଛି ବେଲା ଭିଟାର ଯେଉଁ ମିନି ପରଫ୍ୟୁମ୍ ସେଟ୍। ଏଥିରେ ଚାରିଟା ଡିଫରେଣ୍ଟ ଫ୍ରାଗ୍ରାନ୍ସର ପରଫ୍ୟୁମ୍ ଅଛି। ବହୁତ ଜଲ୍ଦି ଆକୁ ଟ୍ରାଏ କରିବି। ଆଣ୍ଡ ଏଇଟା ରହିଲା last but the best, କାରଣ ପରଫ୍ୟୁମ୍ ମାନେ ସ୍ମେଲ୍ ବହୁତ ଭଲ ହେବା ଦରକାର ଅଛି। ତ ଆ ସହିତ ମୋର ବାର୍ଥଡେର ଗିଫ୍ଟର ବି ଦି ଏଣ୍ଡ ଘଟିଲା। ତ ସେ ଭିଡ଼ିଓ ତ କାଲି ମୁଁ ଏଣ୍ଡ କରିପାରିନଥିଲି, ତ ଆଜି ଏଣ୍ଡ କରିଦେଉଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏଁ ଟାଟା, ବାଏ ବାଏ, ଟେକ୍ କେୟାର।